ଉଜ୍ଜଳ କରି ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥା ମହାଲକ୍ଷ୍ମୀ। ଆଶୀର୍ବାଦ ଆଗଚ୍ଛ ଇହ ଆଗଚ୍ଛ ଅତ୍ରାଧିଷ୍ଠାନ।
ମୋର ମାଆଙ୍କୁ ଆଜି ବହୁତ ଦେଖିବାକୁ, ଦର୍ଶନ କରିବାର ବହୁତ ଇଚ୍ଛା। ମୁଁ ସାରଳା ଝଙ୍କଡ଼ ସାରଳା ଗାଁର ଝିଅ, ଜଗତସିଂହପୁର। ଆଉ ମାଆଙ୍କର ଇଏ ବି ଗୋଟେ ଅବତାର। ଆଉ ମାଆଙ୍କୁ ଦର୍ଶନ, କାଲି ଅଷ୍ଟମୀ ପୂଜା ସରିଲା, ଆଜି ନବମୀ। ଆଉ ବାଇକ୍ରେ ପୂଜା କଲୁ, ଗାଡ଼ି ପୂଜା କଲୁ, ମାଆଙ୍କୁ ଦର୍ଶନ କରିବା, ସାଜସଜା, ଶାନ୍ତ ଶୀଳ ପରିବେଶ, ବହୁତ ଭଲ ଲାଗୁଛି। କିନ୍ତୁ ଦୁଃଖର କଥା, ମାଆଙ୍କର ପହଡ଼ ପଡ଼ିଯାଇଛି, 4ଟାରେ ପହଡ଼ ଖୋଲିବ। ଖୋଲିଲେ ମାଆଙ୍କୁ ଅପେକ୍ଷା କରୁଛୁ, ଦର୍ଶନ କରିକି ଯିବୁ। ମାଆଙ୍କର ମନୋହର ରୂପ, ବେଶ ଏସବୁ ଦେଖିକି ଦର୍ଶନ କରିକି ନିଶ୍ଚିନ୍ତ ଯିବୁ। ବହୁତ ବିଶ୍ୱାସ, ବହୁତ ଶ୍ରଦ୍ଧା। ଆଉ ମାଆଙ୍କ ଯୋଗୁଁ ହିଁ ଆଜି ମୁଁ ଗୋଟେ କରୋନା ଯୋଦ୍ଧା। ମାଆଙ୍କର ଆଶୀର୍ବାଦରୁ ମୁଁ 2 ବର୍ଷ ହେଲାଣି କରୋନାରେ ଜଏନିଂ କରିଥିଲି, ଲୋକମାନଙ୍କର ସେବା କରୁଥିଲି। ଆଉ ତା ଭିତରେ ମୁଁ ଆସିପାରିନଥିଲି ଦର୍ଶନ କରି। ଆଜି ବହୁତ ଇଚ୍ଛା, ଖୁସିରେ ମୁଁ ଆସିଛି ଦର୍ଶନ କରି, ମାଆଙ୍କ ଆଶୀର୍ବାଦ ନେବି। ଆଉ ବିଶ୍ୱାସ, ମାଆଙ୍କୁ ଦର୍ଶନ କରି ଭଲରେ ଯିବି, ଲୋକମାନଙ୍କର ଭଲରେ ସେବା କରିବି, ମୋର ଆଶା।
କାଲି ଯେତେବେଳେ ଫେସବୁକ୍ରେ ମୁଁ ଲାଇଭ୍ ଦେଖିଲି ମାଆଙ୍କର ଅଷ୍ଟମୀ ପୂଜା ବହୁତ ଜାକଜମକରେ ହେଉଛି ଏବଂ ମନ୍ଦିରର ସାଜସଜ୍ଜା ବହୁତ ଆକର୍ଷଣୀୟ, ତ ମୁଁ ଆଜି ଇଚ୍ଛା କଲି ଆଜି ମହାରାତ୍ରି ନବମୀରେ ଆଜି ମାଆଙ୍କୁ ଦର୍ଶନ କରିବି। ଆଜି ସେଥିପାଇଁ ମୁଁ ହଠାତ୍ ପଳେଇ ଆସିଥିଲି, କିନ୍ତୁ ମାଆଙ୍କର ବର୍ତ୍ତମାନ ପହଡ଼ ପଡ଼ିଥିବାରୁ ମାଆଙ୍କ ଦର୍ଶନ ଟିକେ ହେଇପାରିନି। କିନ୍ତୁ ପହଡ଼ ଖୋଲିବା ଯାଏଁ ଅପେକ୍ଷା କରିକି ମାଆଙ୍କର ଦର୍ଶନ କରିକି ଯିବି ଆଶା ରଖିଛି। ଏଠି ବହୁତ ଶାନ୍ତି ଲାଗୁଛି, ବହୁତ ଆକର୍ଷଣୀୟ ବାତାବରଣ।
ମାଆଙ୍କର ଯେଉଁ ଷୋଡ଼ଶାତ୍ମକ ପୂଜା ଚାଲି ରହିଥିଲା ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ, ମାଆଙ୍କର ଅମାବାସ୍ୟା ଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇଗଲା। ତାପରେ ମାଆଙ୍କର ଯେଉଁ 14 ଦିନ ପୂଜା ଭିତରେ କାଲି ହେଉଛି ମହାଷ୍ଟମୀ ମାଆଙ୍କର ଥିଲା। ମାଆଙ୍କର ମା ମହିଷା ମର୍ଦ୍ଦିନୀ ବେଶ ରୂପରେ ସମସ୍ତଙ୍କ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ମହିଷା ମର୍ଦ୍ଦିନୀ ବେଶରେ ସମସ୍ତ ଭକ୍ତ ଏତେ ପରିମାଣରେ ହେଇଥିଲେ ଯେ ମାଆଙ୍କର ଦର୍ଶନ ପାଇ ସମସ୍ତେ କୃତଜ୍ଞତା ବି ମାଆଙ୍କ ପାଖରେ ଲାଭ କରିଥିଲେ। ମାଆଙ୍କର ଯେଉଁ ଆଶୀର୍ବାଦ, ମାଆଙ୍କର ଯେଉଁ ସହାନୁଭୂତି, ମାଆଙ୍କ ପାଖରେ ପୀଠରେ ଯେଉଁ 108 କଳସର ଗଙ୍ଗା ନଦୀ ଜଳ ଢାଳି ଯେଉଁ ସେବାୟତମାନେ ମାଆଙ୍କୁ ସ୍ନାନ କରି ଯେଉଁ ଟାଇପ୍ର ମାଆଙ୍କର ସେବା ଅର୍ଚ୍ଚନା କରିଥିଲେ, ସମସ୍ତ ଭକ୍ତମାନେ ବି ଖୁସି ଥିଲେ। ଆମେ ବି ଭାବୁଛୁ ମା ବି ସେଥିରେ ଖୁସି ଅଛନ୍ତି। ଆଉ କାଲି ସରିଲା ପରେ ମାଆଙ୍କର ମହାଷ୍ଟମୀ ମହିଷାମର୍ଦ୍ଦିନୀ ବେଶ ସରିଲା ପରେ ମାଆଙ୍କର ରାତିରେ ସନ୍ଧି ପୂଜା ସରିଲା ପରେ ମା ଆଜି ସକାଳ 9ଟା ଠାରୁ ମାଆଙ୍କର ଆଜି ନବମୀ ପୂଜା ସନ୍ଧ୍ୟାବେଳେ ଆରମ୍ଭ ହେବ, କିନ୍ତୁ ସକାଳ 9ଟା ଠାରୁ ପହଡ଼ ଅଛି। ମାଆଙ୍କର ଯେହେତୁ ବିଶ୍ରାମ ନେଉଛନ୍ତି, ମା ରାତି ସାରା କାଲି ଅନିଦ୍ରା ଥିଲେ। ଆମେ ଯେପରି ରାତି ସାରା ଅନିଦ୍ରା ରହିଲେ କୌଣସି କାର୍ଯ୍ୟ ପାଇଁ ଠିକ୍ରେ ମନ ବଳେଇ ନଥାଉ, ସେହିପରି ଆମେ ଆମ ନିଜକୁ ହୃଦବୋଧ କଲା ଭଳିଆ ମାଆଙ୍କୁ ବି ସେହିପରି ରଖିବାକୁ ଚାହିଁଲୁ। ମା ଶାନ୍ତିରେ କେମିତି ଶୁଅନ୍ତୁ, କିଛି ସମୟ ରେଷ୍ଟ ନିଅନ୍ତୁ। ମା ଆମର ଦୁଃଖ ବୁଝୁଛନ୍ତି, ଆମେ ତାଙ୍କ ବି ସବୁ ଜିନିଷ ବୁଝିବାକୁ ପଡ଼ିବ। ସେଥିପାଇଁ ମା ଆଜି ବିଶ୍ରାମ ନେଇଛନ୍ତି। ସନ୍ଧ୍ୟା 5ଟା ଠାରୁ ରାତି 2ଟା ପର୍ଯ୍ୟନ୍ତ ଆଜି ଦର୍ଶନ ଦେବେ। ଯେଉଁ ଭକ୍ତ ଚାହିଁବେ ସେ ଆସିକି।